ପୂର୍ବ ଭିଡ଼ିଓରେ କହିଥିଲି ନା, ଝିଆରୀ ଘରକୁ ଯାଇଥିଲି ସାଧଖିଆରେ। ସେଥିଲାଗି ଆମର ଝିଆରୀ ଘରକୁ ସାଧଖିଆ ଭାର ପାଇଁ ଏଠି ମିଠା ଜିନିଷ ଛଣାଛଣି ଚାଲିଛି। ଗୁଡ଼ିଆ ପୁଅ ଏଠି ମିଠା ମିଠି ଛଣାଛଣି କରିସାରିଲା ପରେ ଆମେ ସାଧା ଜିନିଷ ଛାଣିବୁ, ମୋତେ ଯାହା ଡାକିଥିଲେ। ତାପରେ ମୁଁ ଆସିକି ଦେଖିଲା ବେଳକୁ ଗୁଡ଼ିଆ ପୁଅ ତାଙ୍କର ସବୁ ମିଠା ଛଣାଛଣି କରିଦେଇଥିଲେ। ଆମ ପାଇଁ ଟିକେ କାକରା ଯନ୍ତଣୀ ପକାଇ ଦେଇଥିଲେ। ଆମେ ତାପରେ ଗଢ଼ିଆ ଗଢ଼ି ପିଠା କରିଦେଇକିରି ଏଠି ମୋତେ ବସେଇଦେଲେ ଛଣାଛଣି କରିବାକୁ। ତାପରେ ସେପଟେ କାନ୍ତି ପିଠା, ମଣ୍ଡା ପିଠା, କାକରା ପିଠା, ଇଟିଲି ପିଠା, ଏମିତି ବିଭିନ୍ନ ପ୍ରକାରର ପିଠାପଣା। ଜାଣିଥିବେ ସାଙ୍ଗମାନେ, ସାଧଖିଆରେ କ'ଣ କ'ଣ ଦିଆହୁଏ। ତାପରେ ଏଠି ଆମେ ସବୁ ଛଣାଛଣି କରିଦେଇଥିଲୁ। ଆମକୁ ହେଇଯାଇଥିଲା ସକାଳ 6ଟା। ତାପରେ ଘରକୁ ଯାଇକି ଗାଧୁଆ ଗାଧି କରି ଘରର ନିତ୍ୟକର୍ମ ସାରି ଦେଇକିରି ସମସ୍ତେ ସାହି ପଡ଼ିଶା ଏମିତି ସବୁ ଡକାହକା ହେଇକିରି ଝିଅ ଘରକୁ ଆମେ ବାହାରିଥିଲୁ। ତାପରେ ପଡ଼ିଶା ଘର ନାତି ଜଣେ ମୋର ଭିଡ଼ିଓ କରିଦେଉଥିଲେ। ମୋତେ କହିଲେ, "ମା, ତମେ ଟିକେ ଟାଟା କରୁନ, ଟିକେ ଖୁସି ହେଇକି ହସିକିରି, ତମେ ଆଉ କାହିଁକି ଏମିତି ନାଜ ନାଜ ହେଉଛ?" ମୁଁ କହିଲି, "ହଁ, ଟିକେ ନାଜ ନାଜ ଲାଗୁଛି ଆଉ କ୍ୟାମେରାରେ ଆସିବାକୁ। ଆଉ ଫ୍ରି ହେଇଗଲେ ଟିକେ ଭିଡ଼ିଓଟା, ସମସ୍ତଙ୍କର ଭଲ ପାଇବା ଆସିଲେ, ବହୁତ ସବସ୍କ୍ରାଇବର ହେଇଗଲେ ଖୁସି ଲାଗିବ, ଟିକେ ଫ୍ରି ହେବି ଆଉ।" ତାପରେ ଏମିତି କହିଦେଇଥିଲି। ତାପରେ ଗାଡ଼ିଟା ଛାଡ଼ିଦେଲା। ଗାଡ଼ି ଛାଡ଼ିଲା ଭିତରେ ଆମେ ସମସ୍ତେ ମଜାମସ୍ତି କରିକିରି ଖୁସିବାସିରେ କେତେବେଳେ ଯାଇକି ତାଙ୍କ ଦୁଆରେ ପହଞ୍ଚିଲୁ, ଆମେ ବି ଜାଣିପାରିଲୁନୁ। ଏତେ ଶୀଘ୍ର ଯାଇକି ପହଞ୍ଚିଥିଲୁ। ତ ଜାଣିଥିବେ ସାଙ୍ଗମାନେ, ପାଞ୍ଚ ମନ 25 କଥା, ମଜାମସ୍ତିଟା କେତେ ଖୁସି। ତା ଭିତରେ ଆମେ ତାଙ୍କ ଘରେ ପାଇଲା ପରେ ଆମକୁ ଦେଇ ଦେଇଥିଲେ ଥଣ୍ଡା। ଥଣ୍ଡା ପିଆ ପିଇ କଲା ପରେ ତାଙ୍କର ପିଠା ମିଠା ସବୁ ଆଣିକିରି ଏଠି ଥୋଇ ଦେଇଥିଲେ ଝିଅକୁ ଖୁଆଇବା ପାଇଁ। ତାଙ୍କର ସାଙ୍ଗସାଥି, ପଡ଼ିଶା ଓଡ଼ିଶା, କୁଣିଆ ମୈତ୍ର, ଆମର ଏପଟୁ ଯାଇଥିଲୁ। ସମସ୍ତେ ଖୁସିବାସିରେ ଝିଅକୁ ଟିକେ ସମସ୍ତେ ଖୁଆଇ ଦେଇଥିଲେ। ତାପରେ ଝିଅକୁ ଖୁଆଇ ସାରିଲା ପରେ ନା ଆମେ ବି ସମସ୍ତେ ମିଶିକିରି ପିଠା ଖାଇ ଦେଇଥିଲୁ। ତାପରେ ଏମିତି ହସ ଗମତରେ ପିଠାପଣା ଖିଆ ପିଆ ସରିଲା ପରେ ତାଙ୍କର ରୋଷେଇବାସ ହେଇଥିଲା ଭାତ, ଡାଲି, ଖଟା, ସାଲଡ଼, ପାମ୍ପଡ଼, ଚିକେନ କଷା, ସାଧା ତରକାରୀ, ଏମିତି ସବୁ ହେଇଥିଲା। ତାପରେ ଆମେ ଯାଇକିରି ଭୋଜି ଖାଇବାକୁ ବସିଲୁ। ଭୋଜି ଭାତ ସମସ୍ତେ ମଜାମସ୍ତି କରିକି ଖୁସିବାସିରେ ଖାଇଲୁ। ଖାଇସାରିଲା ପରେ ଭୋଜି ଭାତ ଆମେ କହିଲୁ, "ଚାଲ ଚାଲ, ଆମେ ଯେତେ ଶୀଘ୍ର ପାଇବା ଯିବା।" କାହିଁକିନା ତାଙ୍କର ସବୁ ପୁଣି କୁଣିଆ ମୈତ୍ର, ପୁଣି ସେ ସବୁ ପୁଣି ଭୋଜି ଭାତ ଖାଇବେ। ଖାଇସାରିଲା ପରେ ସାଇ ପଡ଼ିଶା ପିଠାପଣା ଟିକେ ପୁଣି ଦେଖାଚାହାଁ କରିବେ, କୁଣିଆ ମୈତ୍ର ବନ୍ଧୁବାସ ବଣ୍ଟା କୁଣ୍ଟା କରିବେ। ଏମିତି କଲାବେଳକୁ ତାଙ୍କୁ ବେଳ ହେଇଯାଇଥିବ। ତାପରେ ନ ବାଣ୍ଟା ବାଣ୍ଟି କଲେ ଜିନିଷଟା ଲୋସାନି ହେବ। ଚାଲ ଚାଲ, ଆମେ ଶୀଘ୍ର ପଳେଇବା। ଏ ତ ଥିଲା ଝିଆରୀ ଘରର ସାଦଖିଆ ଭୋଜିଖିଆ। ଭୋଜି ଭାତ ଖାଇକି ଏତେ ମଜା ଖୁସି ମସ୍ତି କଲୁ। ତାପରେ ଏଠି ତ ଆମ ସମୁଦୁଣୀ ଖାଲି ବୁଝୁଥାନ୍ତି ଠିଆ ହେଇକି, କିଏ କ'ଣ ଖାଇବ ନ ଖାଇବ। ଏତେ ଖୁସି, ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥାଏ। ଆଉ ବାଟରେ ଆସିଲା ବେଳେ କୁଆଡ଼େ ଗଲୁ, କ'ଣ କଲୁ, ବୁଲିଲୁ, ଦେଖିବେ ନେକ୍ସଟ ଭିଡ଼ିଓରେ।